ମହଙ୍ଗା ପଡ଼ିଲା ପୁରୀ ନିମାପଡ଼ାରେ ଖୋଲା ପଡ଼ିଆରେ ଭତ୍ତା ଟଙ୍କା ବଣ୍ଟନ। ନିମାପଡ଼ାର କନିଷ୍ଠ ସହକାରୀ ରବୀନ୍ଦ୍ରନାଥ ସାହୁ ନିଲମ୍ବିତ ହୋଇଛନ୍ତି। 3 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଶାସନ। ହିତାଧିକାରୀଙ୍କର ଘରକୁ ଯାଇ ଟଙ୍କା ବାଣ୍ଟିବାକୁ ନିର୍ଦ୍ଦେଶ ଥିବାବେଳେ ଗାଁ ପଡ଼ିଆରେ ସାମାଜିକ ଦୂରତ୍ୱ ନ ରଖି ଭତ୍ତା ଟଙ୍କା ବଣ୍ଟା ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କ'ଣ ପୁରା ଘଟଣାକ୍ରମ ଥିଲା ଏବଂ କେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି ସେମାନଙ୍କ ଏଗେନଷ୍ଟରେ?
ହଁ, ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଯୋଉ ଭଳି ପରିସ୍ଥିତି ସାରା ବିଶ୍ୱକୁ ବର୍ତ୍ତମାନ ପ୍ରଭାବିତ କରୁଛି, ଯୋଉ କରୋନା ଭଳି ଯୋଉ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରୁଛି, ସେଥିପାଇଁ ବର୍ତ୍ତମାନ ବିଶେଷ କଥା ରହିଛି ସାମାଜିକ ଦୂରତାକୁ ଅବଲମ୍ବନ କରିବା କଥା। କିନ୍ତୁ ଯୋଉ କଥା ବ୍ୟତିକ୍ରମ ଦେଖାଯାଇଥିଲା ନିମାପଡା ଏନ୍ଏସିରେ ଏବଂ ପ୍ରାୟ ଶତାଧିକ ଲୋକ, ପାଖାପାଖି 500 ଉର୍ଦ୍ଧ୍ୱ ଲୋକ ଏକାଠି ସେମାନଙ୍କୁ ଯୋଉ ରହିଥିଲା ପିଡିଏସ୍ ର ଟଙ୍କା, ତାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଏବଂ ଏହି ଖବର ଯେତେବେଳେ ନ୍ୟୁଜ 18ରେ ପ୍ରସାରଣ ହେଇଥିଲା, ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଥିଲେ। ଯେହେତୁ ସାମାଜିକ ଦୂରତାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ସମୟରେ ଯେ ସରକାରୀ ବାବୁମାନେ ଅଛନ୍ତି ସେଇ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଲୋକମାନଙ୍କ ଜୀବନକୁ ବିପଦରେ ପକାଇଛନ୍ତି। ଏହି ଖବର ମଧ୍ୟ ଆମ ନ୍ୟୁଜ 18ରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଥିଲେ ଏବଂ ଗତକାଲି ଜିଲ୍ଲାପାଳ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ଥିଲେ ରବୀନ୍ଦ୍ରନାଥ ସାହୁ, ତାଙ୍କୁ ଯୋଉ ଜୁନିୟର ଆସିଷ୍ଟାଣ୍ଟ, ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏବଂ ତାଙ୍କ ସହିତ ଯୋଉ ଅନ୍ୟ 3 ଜଣ ଶିକ୍ଷକ ଥିଲେ, ଯେ ନିମାପଡା ଉଚ୍ଚ ବିଦ୍ୟାଳୟ ସହାୟକ ଶିକ୍ଷକ ଜ୍ୟୋତିରଞ୍ଜନ ରଥ ଏବଂ ନିମାପଡା ବଜାର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରକଳା ଦେବୀ ଏବଂ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଳାସିନୀ ଦେଇଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କଣ ପାଇଁ ଏଭଳି ସବୁ ଅବହେଳା କରାଗଲା ଏବଂ ସରକାରୀ ନିୟମକୁ କଣ ପାଇଁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା ସିଗ୍ନା?
ନିଶ୍ଚିତ ଭାବରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏହି କ୍ରମରେ ନିମାପଡ଼ାରେ ଯେଉଁ କନିଷ୍ଠ ସହକାରୀ ରହିଛନ୍ତି ରବୀନ୍ଦ୍ରନାଥ ସାହୁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୋସିଆଲ ଡିଷ୍ଟାନ୍ସର କଥା କହୁଛେ ଆମେ, ସାମାଜିକ ଦୂରତାର କଥା କହୁଛେ, କିନ୍ତୁ ଭିଜୁଆଲରେ ସେହି କଟକଣା ବଜାୟ ରଖାଯାଇ ନାହିଁ ବା ସେହି ଯେଉଁ ସାମାଜିକ ଦୂରତ୍ୱକୁ ଲୋକମାନଙ୍କ ଭିତରେ ବଜାୟ ରଖାଯାଇ ନାହିଁ, ଯାହାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ଆଭିମୁଖ୍ୟ ପ୍ରଶାସନର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ଥିଲା ପ୍ରତିନିଧି ଦେବାଶିଷ ସିଂରାୟନ ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।